ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣିତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଲାପ ଜଳରେ କ'ଣ ଗୋଟେ ଜିନିଷ ମିଶେଇଲେ ଆପଣଙ୍କର ସ୍କିନ୍ ଭଲ ହେଇଯିବ। କ'ଣ ସେ ଜିନିଷ ଆମେ ଜାଣିବା ଆଗକୁ। ଭିଡ଼ିଓକୁ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିସାରିଲା ପରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଯାହା ବି ମୁଁ ଆଗକୁ ଫ୍ୟୁଚର ଭିଡ଼ିଓ ନେଇକି ଆସିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ତ ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଖ୍ୟ ଆମର ଉପାଦାନ ହେଲା ଆମର ମୁଖ୍ୟ ଯୋଉଟା ଆମେ ୟୁଜ୍ କରିବା ସେଟା ହେଲା ଗୋଲାପ ଜଳ। ଗୋଲାପ ଜଳ କ'ଣ କରିବ? ଆମର ସ୍କିନ୍ର ଯୋଉ ପିଏଚ୍ ଲେଭେଲ ରହିଛି ତାକୁ ମେଣ୍ଟେନ୍ କରିବ। ନା ବେଶୀ ଡ୍ରାଏ ହେବା ପାଇଁ ଦେବ, ନା ବେଶୀ ଅଏଲି କରିବା ପାଇଁ ଦେବ। ଅଏଲି ସ୍କିନ୍ ପାଇଁ ବହୁତ ଭଲ ଗୋଲାପ ଜଳ। ଗୋଲାପ ଜଳ ଆମର ସ୍କିନ୍କୁ ହାଇଡ୍ରେଟ୍ କରିବ। ଅଏଲି ସ୍କିନ୍ ପାଇଁ ବହୁତ ଭଲ। ଡ୍ରାଏ ସ୍କିନ୍ ବାଲା ବି ୟୁଜ୍ କରିପାରିବେ, ସେମିତି ନାହିଁ କି ୟୁଜ୍ କରିପାରିବେନି। ଗୋଲାପ ଜଳ ଗୋଟେ ଟୋନର ହିସାବରେ ବହୁତ ବଢ଼ିଆ ସେ କାମ କରେ ଆମର ସ୍କିନ୍ରେ। ମୋ ଗଳା ଟିକେ ଖରାପ ଅଛି, ପ୍ଲିଜ୍ ଟିକେ ଇଗ୍ନୋର କରିବେ। ତ ଗୋଲାପ ଜଳ କ'ଣ କରିବ? ଆମର ସ୍କିନ୍କୁ ହାଇଡ୍ରେଟ୍ କରିବ, ପିଏଚ୍ ଲେଭେଲକୁ ମେଣ୍ଟେନ୍ କରିବ। ସ୍କିନ୍ରେ ଯଦି କୁଣ୍ଡେଇ ହେଉଛି, ରାସେସ୍ ହେଇଯାଉଛି, ଲାଲ ପଡ଼ିଯାଉଛି, ପିମ୍ପଲ ହେଉଛି, ଆକ୍ନେ ସମସ୍ୟା ଅଛି, ଇରିଟେସନ୍ ହେଉଛି ଆପଣଙ୍କୁ, ମାନେ ସ୍କିନ୍ କ'ଣ ଡଲ୍ ଡ୍ରାଏ ହେଇକି ଯୋଉ ରୁକ୍ଷ ହେଇକି ଟାଣିଗଲା ଭଳିଆ ହେଇଥାଏ, ସେମିତି ଯଦି ଫିଲ୍ ହେଉଛି ଆପଣଙ୍କୁ ଶୀତ ଦିନରେ, ତାହେଲେ ଏଇ ଯୋଉ ସିରମ୍ ମୁଁ ଆଜି ଆପଣଙ୍କ ପାଇଁ ବନେଇକି ଦେଖେଇବି, ଏଇ ଲିକ୍ୱିଡ ଆପଣ ଲଗେଇ ନେବେ ଡେଲି, ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ହବ। ବହୁତ ଲୋକଙ୍କର ମେସେଜ ଆସିଥିଲା, ଯୋଉ ନଡ଼ିଆ ତେଲ ବାଲା ମୁଁ ଦେଖିଥିଲି, ଅଲଗା ଦୁଇ ତିନିଟା ଦେଖେଇଛି ଏମିତି କ୍ଷୀର ସର ବାଲା, ସେଥିରେ କେହି କେହି ଲେଖିଥିଲେ କ୍ଷୀର ସର ଆଭେଲେବଲ ନାହିଁ ଆମ ପାଖରେ। କିଛି ଲୋକ ଲେଖିଥିଲେ ଆଲୋଭେରା ଆମକୁ ସୁଟ୍ କରୁନି। ଯୋଉମାନଙ୍କୁ ଆଲୋଭେରା ଜେଲ୍ ସୁଟ୍ ନ କରୁଛି, ସେମାନେ ଏଇ ଯୋଉ ରିମେଡିକୁ ୟୁଜ୍ କରିପାରିବେ, ଏଇ ଚିକିତ୍ସାକୁ, ଏଇ ଟ୍ରିଟମେଣ୍ଟକୁ କରିପାରିବେ। ତ ଚାଲନ୍ତୁ ଦେଖିବା ଗୋଲାପ ଜଳରେ କ'ଣ କ'ଣ ସବୁ ମିକ୍ସ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଇଛି ସ୍ପ୍ରେ ବଟଲଟେ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ ନଥିବ, ଆପଣ ନର୍ମାଲ ଯେକୌଣସି କାଚ ବଟଲ ହଉ ବା ଗୋଲାପ ଜଳର ଅଲଗା କିଛି ବଟଲ ବା କିଛି ବି ବଟଲ ଆପଣଙ୍କ ପାଖରେ ସଫା କରିକି ଧୋଇକି ନେଇ ନେବେ। ସେଥିରେ ଆମେ ଏବେ ମିକ୍ସ କରିବା ଗୋଲାପ ଜଳ। ତ ଏଇଠି ଦେଖନ୍ତୁ, ଗୋଲାପ ଜଳର ପୁରା ବଟଲ ମୋ ପାଖରେ ଅଛି। ମୁଁ ଏଇଠି ଅଧା ପର୍ଯ୍ୟନ୍ତ ନେବି, ମାନେ ଆପଣ ଧରି ନିଅନ୍ତୁ 4 ଚାମଚ ମାପର ମୁଁ ଏଇଠି ଗୋଲାପ ଜଳ ନେଉଛି। 4 ଚାମଚ ମାପର ଗୋଲାପ ଜଳ ମୁଁ ଏଥିରେ ନେଲି। ଆ ଦେହରେ ମୁଁ ମିକ୍ସ କରିବି ଏବେ ଗ୍ଲିସେରିନ୍। ଗ୍ଲିସେରିନ୍ କ'ଣ କରିବ? ଗ୍ଲିସେରିନ୍ ଗୋଟେ ନ୍ୟାଚୁରାଲ ହ୍ୟୁମେକ୍ଟାଣ୍ଟ ଭାବରେ କାମ କରେ, ମାନେ ସ୍କିନ୍କୁ ମଶ୍ଚରାଇଜ କରିବ। ଆଉ ସ୍କିନ୍କୁ ମଶ୍ଚରାଇଜ କଲା ପରେ, ଯୋଉ ଲଗେଇ ସାରିଲା ପରେ ମଶ୍ଚରାଇଜ କରିକି ଯୋଉ ମଶ୍ଚରଟାକୁ ଲକ୍ କରିଦବ, ଆଉ ଆପଣଙ୍କର ସ୍କିନ୍ ଫାଟିବନି, ରୁକ୍ଷ ହବନି। ଶୀତ ଦିନରେ ଗ୍ଲିସେରିନ୍ ବହୁତ ଭଲ। ମୁଁ ଅନ୍ଦାଜରେ ନେଇଯାଉଛି, ଆପଣ ମାପିକି ନେବେ। 4 ଚାମଚ ଗୋଲାପ ଜଳରେ 1 ଚାମଚ ମାପର ଆପଣ ନେବେ ଏଠି ଗ୍ଲିସେରିନ୍। 1 ଚାମଚରୁ ଅଧିକା ନେବେନି। ଯୋଉମାନଙ୍କର ଡ୍ରାଏ ସ୍କିନ୍ ସେମାନେ ଟିକେ ଅଧିକା ହେଇଗଲେ ବି ପ୍ରୋବ୍ଲେମ ନାହିଁ। ଯୋଉମାନଙ୍କର ଅଏଲି ସ୍କିନ୍ ସେମାନେ 1 ଚାମଚ ମାପର ଗ୍ଲିସେରିନ୍ ନେବେ। ସବୁବେଳେ ମନେ ରଖିଥିବେ, ଗ୍ଲିସେରିନ୍ କେତେବେଳେ ଖାଲି ଆପଣ ଏମିତି ଲଗେଇ ନେବେନି, ମେଞ୍ଚା ମେଞ୍ଚା କରିକି ଲଗେଇ ନେବେନି। ଯେକୌଣସି ଗୋଟେ ମାନେ ଡାଇଲ୍ୟୁଟ୍ କରିକି ଯାହା ତେଲ ହଉ ବା ଗୋଲାପ ଜଳ ହଉ, ଯାହା ସାଙ୍ଗରେ ବା ଫେସ୍ ପ୍ୟାକ୍ ଫେସିଆଲ ସାଙ୍ଗରେ, ଯୋଉ ମିକ୍ସଚର ସାଙ୍ଗରେ ଆପଣ ମିକ୍ସ କରିକି ନେବେ। କେତେବେଳେ ବି ଖାଲି ସେମିତି ନେଇ ନେବେନି। ତାପରେ ମୁଁ ଏଠି ନେଇଛି ରୋଗନ ବାଦାମ ସିରିନ୍, ଯୋଉ ସୁଇଟ୍ ଆମଣ୍ଡ ଅଏଲ୍। ଆପଣଙ୍କ ମନରେ ବହୁତ ସାରା କ୍ୱେଶ୍ଚେନ୍ ଆସୁଥିବ କି ବାଜାଜର ଯୋଉ ଆଲମଣ୍ଡ ଅଏଲ୍ ସେଇଟା ଲଗେଇ ନେବା, ସେଇଟା ଚୁଟି ପାଇଁ କେବଳ। ତ ଏଇଟା ହେଲା ସ୍କିନ୍ ପାଇଁ। ଡେସ୍କ୍ରିପସନ ବକ୍ସରେ ମୁଁ ସବୁର ଲିଙ୍କ ଦେଇଛି। ଏଇଠି ଦେଖନ୍ତୁ, 1 ଚାମଚ ମାପର ମୁଁ ନେଇଛି ବାଦାମର ତେଲ, ସୁଇଟ୍ ଆଲମଣ୍ଡ ଅଏଲ୍। ତ ଏ ଦୁଇଟାକୁ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ, ତେଲଟା ଟିକେ ମିକ୍ସ ହେବା ପାଇଁ ଟାଇମ୍ ଲାଗିବ। ତାପରେ ଆମେ ଏଥିରେ କ'ଣ ମିକ୍ସ କରିବା? ସବୁଠୁ ଭଲ ଇନଗ୍ରିଡ଼ିଏଣ୍ଟ ମୁଁ ଏଥିରେ ମିକ୍ସ କରୁଛି ଲେମ୍ବୁ। ଦେଖନ୍ତୁ, ଲେମ୍ବୁ ଆପଣ ଅଧାରୁ ଅଧା ନେବେ, ମାନେ ଆପଣ 1 ଚାମଚ, ଗୋଟେ ଛୋଟ ଚାମଚ ମାପର ଲେମ୍ବୁର ରସ ଆପଣ ଏଠି ନେଇ ନେବେ। ବହୁତ ବଢ଼ିଆ ସେ କାମ କରିବ ଲେମ୍ବୁ। ଆପଣଙ୍କର ସ୍କିନ୍କୁ ଯଦି କଳା ହେଉଛି, କଳାରୁ ରକ୍ଷା କରିବ ଲେମ୍ବୁ। ଆପଣଙ୍କର ସ୍କିନ୍ରେ ଯଦି କିଛି ଇନଫେକ୍ସନ୍ ଅଛି ବା କିଛି ଅଲଗା ପ୍ରୋବ୍ଲେମ୍ ଅଛି, ଦାଗ ଚିହ୍ନ ଇତ୍ୟାଦି ଅଛି, କଳା ଚିହ୍ନ ହେଇଯାଉଛି, ପିଗମେଣ୍ଟେସନ୍ ହେଇଯାଉଛି, ହାଇପର ପିଗମେଣ୍ଟେସନ୍ ହେଇଯାଉଛି, ସବୁରୁ ରକ୍ଷା କରିବ ଲେମ୍ବୁ। ଯଦି ସ୍କିନ୍ରେ ଯାଉନି ତାହେଲେ ନ ନେଇପାରନ୍ତି, କିନ୍ତୁ ଯଦି ସ୍କିନ୍ରେ ଯାଉଛି, ନିଶ୍ଚିତ ଭାବରେ ଲେମ୍ବୁ ଆପଣ ଏଥିରେ ଆଡ୍ କରିବେ। ଯେହେତୁ ଏଥିରେ ମୁଁ ଆଲୋଭେରା ଜେଲ୍ ଯେଉଁମାନଙ୍କୁ ସୁଟ୍ ନ କରୁଛି ସେମାନଙ୍କ ପାଇଁ ବନଉଛି, ସେଥିପାଇଁ ମୁଁ ଏଥିରେ ଆଲୋଭେରା ଜେଲ୍ ଆଡ୍ କରିନି। ଯଦି ଆପଣ ଚାହିଁବେ, ଆଲୋଭେରା ଜେଲ୍ ଆପଣଙ୍କୁ ସୁଟ୍ କରୁଛି, ତାହେଲେ 1 ଚାମଚ ମାପର ଆଲୋଭେରା ଜେଲ୍ ମଧ୍ୟ ଆପଣ ଏଥିରେ ଆଡ୍ କରି ନେଇପାରିବେ। ଠିକ୍ ଅଛି? ତ ଦେଖନ୍ତୁ, ଭଲ ଭାବରେ ଆକୁ ଏମିତି କରିକି ମିକ୍ସ କରିନେବା। ଆପଣ ଦେଖିପାରୁଥିବେ, ପୁରା ଭଲ ଭାବରେ ଏଇଟା ମିକ୍ସ ହେଇଗଲା।
ତ ଆପଣ ଆକୁ କେମିତି କେତେବେଳେ ଲଗେଇବେ? ତ ଏଇଟା ଦେଖନ୍ତୁ, ଆପଣ ଆକୁ କ'ଣ କରିବେ, ସବୁବେଳେ ଯେତେବେଳେ ଆପଣ ସକାଳେ ଲଗାନ୍ତୁ, ସନ୍ଧ୍ୟାରେ ଲଗାନ୍ତୁ, ଯେତେବେଳେ ମୁହଁକୁ ଧୋଇକି ଆସି ସାରିଲା ପରେ ଆପଣ ଆକୁ ଲଗେଇ ନେବେ। ଯେହେତୁ ଏଥିରେ ଲେମ୍ବୁ ପଡ଼ିଛି, ବହୁତ ଅଧିକା ମାତ୍ରାରେ ଆପଣ ବ୍ୟବହାର କରିବେନି। ଦୁଇଥର ତିନିଥର ଏମିତି ଲଗେଇବେ। ସେମାନେ ଲେମ୍ବୁର ମାତ୍ରା ବହୁତ କମ୍ ନେବେ, ଅଧା ଚାମଚ ମାପର ନେଇପାରିବେ, ଅଧା ଛୋଟ ଚାମଚ ମାପର। ତ ଦେଖନ୍ତୁ, ଆକୁ ଆପଣ ଶୋଇବା ଆଗରୁ ଲଗେଇ ନେଇପାରିବେ। ଶୋଇବା ଆଗରୁ ବେଡ୍କୁ ଆପଣ ଯିବା ପୂର୍ବରୁ ଖାଇସାରିଲେ, ରାତିର ଡିନର ସରିଲା, ମୁହଁକୁ ଭଲ ଭାବରେ ଧୋଇବେ, ଗୋଡ଼ ହାତ ଧୋଇକି ତ ଆପଣ ବେଡ୍କୁ ଯାଉଛନ୍ତି, ଫ୍ରେଶ୍ ହେଇସାରିଲେ, ଫ୍ରେଶ୍ ହେଇସାରିଲା ପରେ ଯେକୌଣସି ଫେସ୍ ୱାଶ୍ ବା ଯେମିତି ହଉ ଆପଣ ଫେସ୍କୁ କ୍ଲିନ୍ କରିନେଲେ, ଭଲସେ ଡ୍ରାଏ କରିନେବେ, ପୋଛି ନେବେ। ପୋଛି ସାରିଲା ପରେ ଆକୁ ଆପଣ ମୁହଁରେ ଲଗେଇ ନେବେ। ଯଦି ଆପଣଙ୍କୁ ସ୍ପ୍ରେ ବୋଟଲ ନାହିଁ ବା କିଛି ଅସୁବିଧା ଅଛି, ସ୍ପ୍ରେ ବୋଟଲ ଆପଣ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଅଳ୍ପ ତୁଳା ନେଇକି ଏମିତି କରିକି ଆପଣ ଫେସ୍ ସାରା ଲଗେଇ ନେଇପାରିବେ। ଫେସ୍ରେ, ଆଖି ଚାରିପଟ, ଆପଣ ଯୋଉଠି ଯୋଉଠି ଚାହିଁବେ ଆକୁ ଲଗେଇ ନେବେ। ବହୁତ ବଢ଼ିଆ ସେ କାମ କରିବ। ରାତିରେ ଲଗେଇ ସାରିକି ଆପଣ ଆକୁ ଶୋଇଯାଇପାରିବେ, କିଛି ଅସୁବିଧା ନାହିଁ। ତା ପରଦିନ ସକାଳୁ ଉଠି ସାରିଲା ପରେ ଆପଣ ନର୍ମାଲ ପାଣିରେ ମୁହଁକୁ ଧୋଇ ନେବେ। ଦେଖିବେ ମୁହଁରେ ଆପଣଙ୍କର ଗ୍ଲୋ ବହୁତ ବଢ଼ି ଯାଇଥିବ ଆଉ ମୁହଁ ଆପଣଙ୍କର ସୁନ୍ଦର ହେଇଯାଇଥିବ। ନିଶ୍ଚିତ ଭାବରେ ଆପଣ ଏହାକୁ ବ୍ୟବହାର କରନ୍ତୁ। 7ରୁ 8 ଦିନ ୟୁଜ୍ କରିସାରିଲା ପରେ ଆପଣ ଦେଖିବେ ଆପଣଙ୍କର ସ୍କିନ୍ର ଟେକ୍ସଚର ଚେଞ୍ଜ ହେଇଛି, ଆପଣଙ୍କର ସ୍କିନ୍ର ଯେଉଁ ଲୋମ ଛିଦ୍ର ରହିଛି ଧୀରେ ଧୀରେ ବନ୍ଦ ହେବାରେ ଲାଗିବ, କଳା ଚିହ୍ନ ଦାଗ ତ ନିଶ୍ଚିତ ଭାବରେ ଦୂର ହେଇଯିବ। ଗୋଲାପ ଜଳ ଗୋଟେ ବହୁତ ବଢ଼ିଆ ସେ ହାଇଡ୍ରେଟ୍ କରିବ ଆପଣଙ୍କର ସ୍କିନ୍କୁ, ସ୍କିନ୍କୁ ଫାଟିବା ପାଇଁ ଦବନି। ଆଉ ସ୍କିନ୍ରେ ଯାହା ବି ସବୁ ପ୍ରୋବ୍ଲେମ୍ ରହିଛି ତାକୁ ଦୂର କରିବାରେ ଗୋଲାପ ଜଳ ବହୁତ ବଢ଼ିଆ। ଏମିତି ତ ତାର ଗୁଣ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏଥିରେ ଆମେ ଗ୍ଲିସେରିନ୍ ମିକ୍ସ କରିଛେ। ଗ୍ଲିସେରିନ୍ ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ। ଶୀତ ଦିନରେ ଗ୍ଲିସେରିନ୍ ବହୁତ ବଢ଼ିଆ ସେ ୱାର୍କ କରେ। ଆପଣଙ୍କର ସ୍କିନ୍ରେ କଳା ଦାଗ ଚିହ୍ନ ଇତ୍ୟାଦିକୁ ଦୂର କରିବ, ତା ସହିତ ଆକ୍ନି ପିମ୍ପଲ ସମସ୍ୟାରୁ ମଧ୍ୟ ମାନେ ଠିକ୍ କରିବ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହିଛି ମୁହଁରେ। ତ ଯେଉଁମାନଙ୍କୁ ଆଲୋଭେରା ଜେଲ୍ ସୁଟ୍ ନ କରୁଛି, ସେମାନେ ଏ ସେରମକୁ ବ୍ୟବହାର କରିପାରିବେ ନିଶ୍ଚିତ ଭାବରେ। ଆଉ ଅଏଲି ସ୍କିନ୍ ବାଲାଙ୍କ ପାଇଁ ଏଇଟା ବରଦାନ ଟାଇପ୍ର। ଆପଣ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। 4 ଚାମଚ ଆଗେ ଗୋଳେଇକି କରନ୍ତୁ। ଯଦି ଆପଣଙ୍କ ସ୍କିନ୍କୁ ସୁଟ୍ କରିଗଲା, ତାହେଲେ ବହୁତ ଅଧିକା ମାତ୍ରାରେ ଆପଣ ଗୋଟେ ବନେଇକି ରଖିନେବେ, ଗୋଟେ ସପ୍ତାହ ପାଇଁ ଆପଣ ବ୍ୟବହାର କରିପାରିବେ। ଠିକ୍ ଅଛି, ଆକୁ ଭଲ ଭାବରେ ମୁହଁରେ ଲଗେଇକି ଏମିତି କରିପାରିବେ। ଯେଉଁମାନେ ଚାହୁଁଛନ୍ତି ଦିନରେ ବ୍ୟବହାର କରିବା ପାଇଁ, ସକାଳୁ ଉଠି ସାରିଲା ପରେ ଆପଣ ମୁହଁକୁ ଧୋଇ ସାରିଲା ପରେ ଏମିତି ଲଗେଇକି ଆପଣ ରଖିନେବେ। ଗାଧୋଇଲା ବେଳେ ଗାଧେଇକି ଆସି ସାରିଲା ପରେ ଆପଣ ନର୍ମାଲ ଯେଉଁ କ୍ରିମ୍ ଲଗାଉଛନ୍ତି, ଆପଣଙ୍କର ଡେ କ୍ରିମ୍ ହଉ, ନାଇଟ୍ କ୍ରିମ୍ ହଉ, ଆଲୋଭେରା ଜେଲ୍ ହଉ, ଯାହା ଆପଣ ଚାହିଁବେ ଆକୁ ଲଗେଇ ପାରିବେ। ତ ଆକୁ ଗୋଟେ ଟୋନର ହିସାବରେ ଆପଣ ବ୍ୟବହାର କରିପାରିବେ। ଆକୁ ଲଗେଇ ସାରିଲା ପରେ ଆପଣଙ୍କ ସ୍କିନ୍ ପୁରା ସଫ୍ଟ ହେଇଯିବ, ସ୍ମୁଥ୍ ହେଇଯିବ, ସୁନ୍ଦର ହେଇଯିବ। ଆପଣଙ୍କୁ ଏମିତି ମାନେ କ୍ୱେଶ୍ଚନ୍ ଆପଣଙ୍କ ମନରେ ଆସୁଥିବ କି ଆକୁ ଆମେ ଦିନରେ ଲଗେଇ ପାରିବା କି ରାତିରେ ଲଗେଇ ପାରିବା? ଦେଖନ୍ତୁ, ଯେମିତି ଆପଣଙ୍କୁ ସୁଟ୍ କରୁଛି, ଯେମିତି ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ଆପଣ ସେମିତି ଲଗେଇ ପାରିବେ। ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଆପଣ ରାତିରେ ଲଗେଇ ପାରିବେ। ଆପଣ କୋଉଠି ଜବ୍ କରୁଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଆକୁ ଲଗେଇ ପାରିବେ। ଯଦି ଆପଣ ଘରେ ରହୁଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ଘରେ ଲଗେଇକି ମଧ୍ୟ ଆପଣ ଏମିତି କରିପାରିବେ। ଯଦି ଆପଣଙ୍କୁ ଲାଗୁଛି କି ରାତି ସାରା ମୁଁ ରଖିପାରିବିନି, କିଛି ଚିପଚିପା ହେଉଛି ବା ଅଲଗା କିଛି ଫିଲ୍ ହେଉଛି ଆପଣଙ୍କୁ, ମିନିମମ୍ ଆପଣ 2ରୁ 3 ଘଣ୍ଟା ସ୍କିନ୍ରେ ଲଗାନ୍ତୁ। ଲଗେଇ ସାରିଲା ପରେ ଆପଣ ତାକୁ ଏମିତି ଭଲ ଭାବରେ ସ୍କିନ୍ରେ ମିକ୍ସ କରିଦେବେ, ପୁରା ମିଶେଇ ଦେବେ। ଏଥିରେ ଯେଉଁ ଗ୍ଲିସରିନ୍ ମିଶିଛି ଆଉ ଆମର ଯେଉଁ ଗୋଲାପ ଜଳ, ଏସବୁ ଜିନିଷ ଆମେ ମିକ୍ସ କରିଛେ, ସ୍କିନ୍ର ଭିତରୁ ଭିତର ଲେୟାର ପର୍ଯ୍ୟନ୍ତ ଯିବ। ପୁରା ଭିତର ଲେୟାର ପର୍ଯ୍ୟନ୍ତ ଯାଇକି ଆପଣଙ୍କ ସ୍କିନ୍କୁ ସୁସ୍ଥ ରଖିବ, ସୁନ୍ଦର ରଖିବ। ସ୍କିନ୍ରେ ଯାହା ବି ଡିପୋଜିଟ୍ ରହିଛି, ଯାହା ବି ଆପଣଙ୍କର ଡର୍ଟ ପଲ୍ୟୁସନ୍ ଯାହା ବି ରହିଛି, ତାକୁ ବାହାର କରିବ। ଅଲ୍ ଇନ୍ ୱାନ୍ ବଢ଼ିଆ ଭାବରେ କାମ କରିବ। ତ ବହୁତ ସୁନ୍ଦର ରିମେଡି ଏଇଟା ଗୋଟେ, ନିଶ୍ଚିତ ଭାବରେ ଆପଣ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ ଯଦି ଆପଣଙ୍କୁ ଭଲ ବେନିଫିଟ୍ ମିଳିଛି, ନିଶ୍ଚିତ ଭାବରେ ଆସିକି କମେଣ୍ଟରେ କମେଣ୍ଟ କରନ୍ତୁ। ସମସ୍ତଙ୍କୁ ହେଲ୍ପ କରିବା ଆମର କାମ। ତ ଆପଣଙ୍କ କମେଣ୍ଟ ଦେଖିକି ଯଦି ଆପଣଙ୍କର କାମରେ କିଛି ଆସିଲା, ତ ଅଲଗା ଲୋକଙ୍କୁ କିଛିଟା ବି ହେଲ୍ପ ହେଇଯାଇପାରିବ। ତ ନିଶ୍ଚିତ ଭାବରେ ଆପଣଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଆସିକି ଆପଣ ଏଠି ସେୟାର କରନ୍ତୁ। ତ ଇଏ ଥିଲା ଆଜିର ରିମେଡି, ଗୋଟେ ଛୋଟ ରିମେଡି। ଗୋଲାପ ଜଳରେ ଏସବୁ ଜିନିଷ ମିକ୍ସ କରିକି ଆପଣ ଏମିତି ଲଗେଇ ପାରିବେ। ଯେଉଁମାନଙ୍କୁ ଆଲୋଭେରା ସୁଟ୍ ନ କରୁଛି, ଏମିତି କରିକି ବ୍ୟବହାର କରିବେ। ଯେଉଁମାନଙ୍କୁ ଆଲୋଭେରା ସୁଟ୍ କରୁଛି, ଗୋଟେ ଚାମଚ ଆଲୋଭେରା ଜେଲ୍ ମଧ୍ୟ ପକେଇକି ଏଥିରେ ଭଲ ଭାବରେ ସେକ୍ କରିଦିଅନ୍ତୁ, ଭଲ ଭାବରେ ମିକ୍ସ କରନ୍ତୁ ଆଉ ମୁହଁରେ ଲଗାନ୍ତୁ। ଇଏ ଥିଲା। କିଛିଟା କମେଣ୍ଟ ମୋତେ ଆସିଛି, ଦିଦି, ଆଲୋଭେରା ତେଲ ଯେଉଁ ମୁଁ ବନେଇକି ଦେଖିଥିଲି, ଲଗେଇଲେ କୁଣ୍ଡେଇ ହେଉଛି। ଦେଖନ୍ତୁ, କୁଣ୍ଡେଇ ହେବାର କାରଣ ମୁଁ ଜାଣିନି। ଯଦି ଆପଣଙ୍କୁ ଆଲୋଭେରା ସୁଟ୍ ନ କରୁଥିବ, ତାହେଲେ କୁଣ୍ଡେଇ ହେଉଥିବ। ମୋର ଆପଣ ଦେଖିପାରୁଥିବେ ବେବି ହେୟାର ସବୁ ଆସିବାରେ ଲାଗିଛି ଛୋଟ ଛୋଟ। ଆପଣ ବହୁତ ସାରା ଭିଡ଼ିଓରେ ଦେଖିଥିବେ ବେବି ହେୟାର। ତାକୁ ଯେତେ ଯାହା କଲେ ବି ସେ ବସିକି ରହୁନି, କାରଣ ଏସବୁ ଜାଗାରେ ମୋର ଚୁଟି ଉଠିବାରେ ଲାଗିଛି।
ତେଲ ମୁଁ ଆପଣଙ୍କ ସହିତ ସେୟାର କରୁଛି, ତା ନିଜେ ମଧ୍ୟ ବ୍ୟବହାର କରୁଛି ଘରେ ରଖିକି। ସେଥିପାଇଁ ମୋର ଛୋଟ ଛୋଟ ବେବି ହେୟାର ସବୁ ଆସିବାରେ ଲାଗିଲାଣି, ଛୋଟ ଛୋଟ ଚୁଟି ମଧ୍ୟ ଉଠିବାରେ ଲାଗିଲାଣି। ତ ମଝିରେ ମଝିରେ ଆମେ ଜ୍ୱର ହେଇଯାଉଛି, ଥଣ୍ଡା ହେଇଯାଉଛି, ତା ବଦଳ ଫଳରେ କ'ଣ ହେଉଛି କି ଆମେ ଆଣ୍ଟିବାୟୋଟିକ୍ ଖାଇ ନେଉଛୁ। ଆଣ୍ଟିବାୟୋଟିକ୍ ଖାଇବା ଫଳରେ ଚୁଟି ଝଡ଼ିବା ଅଧିକା ହେଇଯାଇଥାଏ। ତ ସେଥିପାଇଁ ମୋର ଚୁଟି ଟିକେ ଝଡ଼ିବାରେ ମଝିରେ ଲାଗିଥିଲା, କିନ୍ତୁ ମୁଁ ସେ ତେଲକୁ ଲଗେଇକି କଣ୍ଟ୍ରୋଲ କରିନେଲି। ଆହୁରି ଗୋଟେ ଭଲ ଜିନିଷ ମୁଁ ୟୁଜ୍ କରୁଛି ଆଜିକାଲି, ସେଇଟା ମୁଁ କାଲି ଭିଡ଼ିଓରେ ନେଇକି ଆସିବି। ଗୋଟେ ରସଟେ ଆପଣ ବ୍ୟବହାର କରିବେ, ଆପଣଙ୍କର ଏଇ ଯେଉଁ ଲେୟାର ରହିଛି, ଯେଉଁ ଆଗରୁ ସବୁ ଚୁଟି ଖସି ଖସି ଯାଉଛି, ସେଠି ଚୁଟି ଉଠିବା ଷ୍ଟାର୍ଟ ହେବ। ମୁଁ ମୋ ହଜବେଣ୍ଡଙ୍କ ଉପରେ ଆପ୍ଲାଏ କରିଥିଲି, ଅଳ୍ପ ଅଳ୍ପ ଚାରି ପାଞ୍ଚଟା ଚୁଟି ଉଠିଛି। ତାକୁ ମୁଁ ଆପଣଙ୍କୁ ଦେଖେଇବି ଆଉ ଆପଣଙ୍କ ସହିତ କାଲି ସେୟାର କରିବି ସେଇ ଭିଡ଼ିଓ। ତ ସମସ୍ତଙ୍କ ଘରେ ଥିବ, ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ ଆଉ କମେଣ୍ଟ ଆସିକି ଜଣାନ୍ତୁ କେମିତି ଲାଗିଲା। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହ। ରହୁଛି, ନମସ୍କାର।